ଆସନ୍ତା ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ଉପସଭାପତି ରମାକାନ୍ତ ସାହୁଙ୍କୁ ଟିକେଟ ପାଇଁ ଦାବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ର ଗନ୍ଧର୍ଲା ଗାଁର ସର୍ବସାଧାରଣ ଖେଳ ପଡ଼ିଆଠାରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ନିର୍ବାଚନରେ ବିଜେଡି ଜିଲ୍ଲା ଉପସଭାପତି ରମାକାନ୍ତ ସାହୁଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ ପାଇଁ କର୍ମୀମାନେ ଦାବି କରୁଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏହି ଉପାନ୍ତ ଅଞ୍ଚଳ ଅବହେଳିତ ହୋଇ ରହିଥିବା ବେଳେ ମୋତେ ଟିକେଟ ମିଳିଲେ ଅଞ୍ଚଳର ବିକାଶ କରିବି ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜିର କାର୍ଯ୍ୟକ୍ରମ ହେଲା ସାର୍, କଣ୍ଟାବାଞ୍ଜିର ବିକାଶ ମୋର ଲକ୍ଷ୍ୟ ଅଛି ଆଉ ନିଷ୍ଠାର ସହିତ ମୁଁ କାମ କରିବାକୁ ଦୃଢ଼ ପରିକର ଅଛି। ଟିକଟଟା ନବୀନ ବାବୁଙ୍କ ହାତରେ ରହୁଛି, ସେ ଯାହା ଉଚିତ ମନେ କରିବେ, ଯାହାକୁ ଟିକଟ ଦେବେ ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ମୋର ଇଚ୍ଛାକୁ ମୁଁ ଜାହିର କରିବାକୁ ଚେଷ୍ଟା ଜାରି ରଖୁଛି। ତାପରେ ସେଟା ନବୀନ ବାବୁଙ୍କର ହାତରେ, ଭଗବାନଙ୍କ ଉପରେ, ଆପଣମାନଙ୍କର ସହଯୋଗରେ ଯାହା ହେବା ତାହାକୁ ମୁଁ ନିଶ୍ଚିତ ରୂପରେ ସ୍ୱୀକାର କରିବି। ଆଜି ଏ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଗାମୀ ଦିନରେ ଏ ଅଞ୍ଚଳର ଯେହେତୁ ଉପାନ୍ତ ଅଞ୍ଚଳ ବଲାଙ୍ଗୀର ଜିଲ୍ଲାରେ ଅଛି, ପାହାଡ଼ ପର୍ବତ ଘେରାରେ ଅଛି, ଆମ ଅଞ୍ଚଳରୁ ଜଣେ ବିଧାୟକ ପ୍ରାର୍ଥୀ ହରଗଲେ ଏ ଅଞ୍ଚଳର ବିକାଶ, କଣ୍ଟାବାଞ୍ଜି, ସମଗ୍ର କଣ୍ଟାବାଞ୍ଜିର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ନିଶ୍ଚିତ ରୂପରେ ତୃଣମୂଳ ସ୍ତରରେ ବିକାଶ ହୋଇପାରିବ, ଏହା ଆମର ଚେଷ୍ଟା ରହିବ।